ଆଜି ଆମେ ଜାଣିବା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମା ବିଷୟରେ, ଯାହାକୁ କି ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଏ। ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ଗୁଜୁରାଟ ରାଜ୍ୟର ନର୍ମଦା ନାମକ ଜିଲ୍ଲାରେ ଅବସ୍ଥିତ। 182 ମିଟର ବିଶିଷ୍ଟ ଏହି ପ୍ରତିମା ବର୍ତ୍ତମାନ ପୃଥିବୀରେ ଥିବା ସମସ୍ତ ପ୍ରତିମା ମଧ୍ୟରେ ସବୁଠାରୁ ଉଚ୍ଚ ଅଟେ। ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2013 ମସିହା ଅକ୍ଟୋବର 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଏହି ବିଶାଳ ପ୍ରତିମାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଦିନଠାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2018 ମସିହା ଅକ୍ଟୋବର 25 ତାରିଖରେ ଶେଷ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହେବାର 5 ଦିନ ପରେ ପୁନଃ ଅକ୍ଟୋବର 31 ତାରିଖରେ ସର୍ଦ୍ଦାର ପଟେଲଙ୍କ ଜନ୍ମ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା। ଏହି ପ୍ରତିମାର ନିର୍ମାଣରେ ପ୍ରାୟତଃ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପ୍ରତିମା ନିର୍ମାଣ ସମୟରେ ଭାରତର ବିଭିନ୍ନ ଗ୍ରାମମାନଙ୍କରୁ ଚାଷୀମାନଙ୍କ ଅଦରକାରୀ କୃଷି ସାମଗ୍ରୀମାନ ସଂଗ୍ରହ କରାଯାଇଥିଲା। ପ୍ରାୟତଃ 3 ମାସ ମଧ୍ୟରେ 6 ଲକ୍ଷ ଗ୍ରାମବାସୀ ଲୁହା ସାମଗ୍ରୀ ଦାନ କରିଥିଲେ, ଯାହାକି ପ୍ରାୟତଃ 5000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ହୋଇଥିଲା। ଏହାକୁ ଏତେ ମଜବୁତ ଭାବରେ ତିଆରି କରାଯାଇଛି କି ଏହା ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହୁଥିବା ପବନକୁ ଏବଂ 6.5 ରିକ୍ଟର ଭୂମିକମ୍ପକୁ ମଧ୍ୟ ସହ୍ୟ କରିପାରିବ। ଷ୍ଟାଚ୍ୟୁ ଅଫ୍ ୟୁନିଟି ନର୍ମଦା ନଦୀରେ ନିର୍ମିତ ସର୍ଦ୍ଦାର ସରୋବର ଡ୍ୟାମ୍ ଠାରୁ ପ୍ରାୟ 3.2 କିଲୋମିଟର ଦୂରରେ ଅବସ୍ଥିତ। ଏତେ ବିଶାଳ କି 12 କିଲୋମିଟର ଦୂରରୁ ମଧ୍ୟ ଏହା ଦେଖାଯାଇଥାଏ। ଏହି ପ୍ରତିମା ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ପ୍ରାୟତଃ 2 ଗୁଣ ଉଚ୍ଚ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପୂର୍ବରୁ ଚୀନରେ ଥିବା 153 ମିଟର ଉଚ୍ଚତା ବିଶିଷ୍ଟ ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧା ପ୍ରତିମା ପୃଥିବୀର ସବୁଠୁ ଉଚ୍ଚ ପ୍ରତିମାର ମାନ୍ୟତା ରଖିଥିଲା। କିନ୍ତୁ 2018 ମସିହା ଠାରୁ 182 ମିଟର ଉଚ୍ଚ ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମା ବିଶ୍ୱର ଉଚ୍ଚ ପ୍ରତିମାର ମାନ୍ୟତା ପାଇଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 565ଟି ଛୋଟ ବଡ଼ ରାଜ୍ୟକୁ ମିଶାଇ ଏକ ସମ୍ପୂର୍ଣ୍ଣ ଭାରତ ନିର୍ମାଣ କରିବାରେ ସଫଳ ହୋଇଥିଲେ। ତେଣୁ ତାଙ୍କୁ Founding Father of the Republic of India କୁହାଯାଏ। 2014 ମସିହାରେ ଭାରତ ସରକାର ଅକ୍ଟୋବର 31 ତାରିଖ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସକୁ ଜାତୀୟ ଏକତା ଦିବସ ଭାବେ ଘୋଷଣା କରିଛନ୍ତି।